ବର୍ତ୍ତମାନ ଆମର ଏଆଇସିସିର ଅଧ୍ୟକ୍ଷ
କପିଳା।
ରିସେଣ୍ଟଲି ଆସିକରି ଯେଉଁଟା ଯାଇଛନ୍ତି ଶ୍ରୀମାନ ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ପ୍ରକାର ଭାବରେ ଅନ୍ୟାନ୍ୟ ବଡ଼ ବଡ଼ ନେତାମାନେ ମଧ୍ୟ ଆମର କଂଗ୍ରେସ ଦଳର ଆସିବାର କାର୍ଯ୍ୟକ୍ରମ ରହିଛି। ଏହାର ପରେ ପରେ ସାଙ୍ଗେ ସାଙ୍ଗେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆସିକି ସେପଟୁ ଯାଇସାରିଲେଣି। ପୁଣି ଆଉ ଥରେ ତାଙ୍କର ପ୍ରୋଗ୍ରାମ ବି ଥରେ ଦୁଇଥର ବି ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ମଧ୍ୟ ଆମର ଓଡ଼ିଶାରେ ହେବାର କାର୍ଯ୍ୟକ୍ରମ ରହିଛି। ତା ବାହାରେ ବି ବଡ଼ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ପୁଣି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଜୋନ୍କୁ। ଏ ପ୍ରକାର ଭାବରେ ଆମର ବି କ୍ୟାମ୍ପେନ୍ ମାନେ ଷ୍ଟାର୍ଟ କରିବା ପାଇଁ ଆମର ସବୁ ପ୍ଲାନିଂ ସରିଯାଇଛି। ପାଖାପାଖି 3000 ଆପ୍ଲିକେଣ୍ଟ ଆମର ଆପ୍ଲାଏ କରିସାରିଲେଣି କଂଗ୍ରେସ ଦଳର ପ୍ରାର୍ଥୀ ପାଇଁ। 147 ନିର୍ବାଚନ ପାଇଁ ହାରାରେ 3000 ପାଖାପାଖି ଆସିଛି ଏବଂ 700 ପାଖାପାଖି ଆସିଛି ଆମର ଲୋକସଭା ପାଇଁ। ପ୍ରଦେଶ କଂଗ୍ରେସର ଇଲେକ୍ସନ କମିଟିର ବୈଠକ ଅଛି 19 ତାରିଖ ଦିନ, ଜାନୁଆରୀ 19 ତାରିଖ ଦିନ ଆମର ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟିର ବୈଠକ ଅଛି। ସେ ବୈଠକ ପରେ ସେଟା ସ୍କ୍ରିନିଂ କମିଟିକୁ ଯିବ।
ହଠାତ୍ ଜିଲ୍ଲା ସଭାପତି ଆପଣ ବଦଳେଇଛନ୍ତି କାଲି ବିଭିନ୍ନ ଜିଲ୍ଲାର,
ହଠାତ୍ ବଦଳିନି, ଯୋଉଟା ଯେ ସମୟରେ ହେବା କଥା ସେଟା କରାଯାଇଛି, ଯୋଉଟା ନେସେସରି।
କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯାହା ନେତୃତ୍ୱରେ ଲଢ଼ିବ କଂଗ୍ରେସ?
ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ, ବିଧାୟକ ମାନେ ଯାହାକୁ କହିବେ।
ସାଧାରଣତଃ ପିସିସି ସଭାପତି କରାଯାଏ ସେଥିରେ।
ସେଟା ଅଲଗା କଥା, କିନ୍ତୁ ଆମେ ବର୍ତ୍ତମାନ ଓଡିଶାବାସୀଙ୍କର ଆଶୀର୍ବାଦ କେମିତି ପାଇବୁ, ସରକାର କେମିତି ଗଠନ କରିବୁ, ସେଥିରେ ଆମେ ଲାଗିଛୁ। ସମସ୍ତେ ପରିଶ୍ରମ କରୁଛନ୍ତି କଂଗ୍ରେସ କର୍ମୀ, ଗାଁରୁ ଧରିକି ରାଜଧାନୀ ପର୍ଯ୍ୟନ୍ତ।
ସାର୍, ଏତେ ସଂଖ୍ୟକ ଆଶାୟୀ ଅଛନ୍ତି, କିଏ ଜଣେ ବଞ୍ଚିତ ହେଲେ କିଛି ଅସନ୍ତୋଷ?
700ରୁ ଉପରେ ସଂସଦ ପ୍ରାର୍ଥୀ।
ସାର୍, ଏତେ ସଂଖ୍ୟକ ଆଶାୟୀ ଯେହେତୁ ଅଛନ୍ତି, ସେମାନେ ଟିକଟରୁ ବାଦ ପଡ଼ିବେ, କିଛି ଅସନ୍ତୋଷ ହବନି?
ଯଦି 25 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଛାଡ଼ିକି ଗଲେ ନାହିଁ, 5ଟା ଟର୍ମ ହାରିଲା ପରେ ମଧ୍ୟ ଏ ଅସନ୍ତୋଷର ପ୍ରଶ୍ନ କୋଉଠି ଉଠୁଛି? କଂଗ୍ରେସରେ କିଛି ନଥାଇକି ସେମାନେ ଆଜି କଂଗ୍ରେସ ଦଳରେ ପଡ଼ିକି ରହିଛନ୍ତି। I salute to my workers and leaders. ସେମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି, କାଲି ଟିକେଟ୍ ନ ପାଇଲେ କ'ଣ ଛାଡ଼ିକି ପଳେଇଯିବେ? ଯେଉଁମାନେ 25 ବର୍ଷ ଗଲେ ନାହିଁ, କଂଗ୍ରେସରେ ଯିବେ କେମିତି? ଇଏ ହେଉଛି ସେ କଂଗ୍ରେସ ଦଳ। 99% ମାନେ ସମସ୍ତେ କଂଗ୍ରେସ ସହିତ ରହିକି କାମ କରି ଆସୁଛନ୍ତି ଏବଂ କରିବେ ଆଗକୁ। ସେଟା ଆମେ କେମିତି ସକ୍ସେସ୍ ହବୁ ଆଗକୁ ଦେଖିବୁ ସେଟା।
ସାର୍, ପିସିସି ଏକ୍ସଟେନସନ୍ ହେବାର କିଛି କାର୍ଯ୍ୟକ୍ରମ ରହିଛି? କୋଉମାନଙ୍କୁ ସାମିଲ କରାଯାଇପାରେ କି ଆଗକୁ?
ପିସିସିରେ କିଛି ବରିଷ୍ଠ ନେତାମାନେ ସେତେବେଳେ ରହିଯାଇଥିଲେ, ବହୁତ ଗୁଡ଼ାଏ ନେତା, ତ ସେମାନଙ୍କୁ ବି ମଧ୍ୟ ବର୍ତ୍ତମାନ ପିସିସିରେ ଯେଉଁ ଲିଷ୍ଟ ତିଆରି କରିବାକୁ ଯାଉଛୁ ଆମେ, ଅତି ଶୀଘ୍ର ହାଇକମାଣ୍ଡ ଘୋଷଣା କରିବେ। ସେଥିରେ ଲିଡରମାନଙ୍କ ନାଁ ମଧ୍ୟ ରଖାହେଇଛି। ବହୁତ ବହୁତ ଲୋକ ଅଛନ୍ତି।
କିଏ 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 କିଏ?
ଏମିତି ଗୋଟେ ଗୋଟେ ନା କେତେ କହିବି ମୁଁ?
ନାଇଁ, ବରିଷ୍ଠ ଜଣେ ଦି ଜଣ।
ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଅଛନ୍ତି, ଯୁଧିଷ୍ଠିର ବାବୁ ଅଛନ୍ତି, ସେମିତି ଆମର ରବି ମଲ୍ଲିକ ବାବୁ ଘରିକା ଅଛନ୍ତି, ଏ ଯୋଉ ଇନା ବୁଲୁ ସାହୁ ଯୋଉଟା ଯୋଉ ତାକୁ ଭାଲୁ ବାବୁ କହୁଥିଲେ, ତାକୁ ଜେନେରାଲ ଷ୍ଟେଟ୍ରେ ରଖିବା ପାଇଁ ତାକୁ ଆମ କାହିଁକି ଏତେ ୱାର୍ ରୁମ୍ କାମ ଅଛି ଏଠି, ବର୍ତ୍ତମାନ ଇଏ କାମ ଯାକ ଅଛି। ତ ସେଠୁ ସେ ତୁର୍କୀ ବାବୁ, ସେ ମନୋଜ ଆଚାର୍ଯ୍ୟ ହେଇକରି ଆମର ଗୁଡ଼ାଏ ଲୋକ ମାନେ ବନ୍ଧୁମାନେ ରହିଯାଇଛନ୍ତି, ସେଥିରେ ରହିଯାଇଥିଲେ। କମ୍ପ୍ୟୁଟର କାମ ଯାକ ରହିଛି, ମିଡ଼ିଆ ସେଲ୍ରେ କାମ ରହିଯାଇଛି, ସୋସିଆଲ ମିଡ଼ିଆରେ କାମ ଯାକ ରହିଯାଇଛି। ତ ବର୍ତ୍ତମାନ ଆମକୁ ପ୍ରଦେଶ କଂଗ୍ରେସ କମିଟିର ସେଟା ବି ଏକ୍ସଟେନସନ୍ କରିବାକୁ ଆମେ ଯାଉଛୁ।
ସାର୍, 9ରୁ 90 ମିଶନ ପାଇଁ ଆପଣ
9ରୁ 90 ମିଶନ ସକ୍ସେସଫୁଲ ନିଶ୍ଚିତ ଭାବରେ ଓଡିଶାବାସୀଙ୍କର ଆଶୀର୍ବାଦ।
ସାର୍, ଆପଣ ଫୋକସ୍ ରଖିଛନ୍ତି ଓଡ଼ିଶାରେ। ଦେଖିବେ, ବରିଷ୍ଠ ନେତା ବିଜୟ ମହାପାତ୍ର କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ଏମାନେ ସବୁ ନୀରବ ରହିଛନ୍ତି। ସେମାନଙ୍କୁ ଆପଣେଇବା ପାଇଁ ଦଳ କିଛି ଷ୍ଟ୍ରାଟେଜି କରିବ? ଦଳ ସହିତ ସେମାନେ ମଧ୍ୟ ପୂର୍ବରୁ ଯୋଗାଯୋଗରେ ଥିବା କଥା କୁହାଯାଉଛି।
Wait and see, very soon will get the result. କିଏ କ'ଣ ହେବେ, କିଏ କିଏ ଆସିବେ, କିଏ କିଏ ଯିବେ, ଭେରି ସୁନ୍।
ଶ୍ରୀକାନ୍ତ ବାବୁ ସାର୍ ଜଲ୍ଦି ଆସୁଛନ୍ତି।
ମୁଁ ଏଇଟା କହିପାରିବିନି, କିନ୍ତୁ very soon you will see the result. Odisha ପଲିଟିକ୍ସରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି।